ଭାରତରେ ଉଗ୍ର ରୂପ ନେବ ଶ୍ୱାସରୋଗ। ପ୍ରଦୂଷଣକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ। ଭବିଷ୍ୟତରେ ଆସିବ ବଡ଼ ସଙ୍କଟ। ଭାରତରେ କୋଭିଡ ମହାମାରୀ ପରେ ଏବେ ବାୟୁ ପ୍ରଦୂଷଣ ସବୁଠାରୁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ବ୍ରିଟେନରେ ଥିବା ଭାରତୀୟ ଡାକ୍ତରମାନେ ଚେତାବନୀ ଦେଇ କହିଛନ୍ତି ଯେ ଉତ୍ତର ଭାରତରେ ଫୁସଫୁସ ସମ୍ବନ୍ଧୀୟ ଅନେକ ରୋଗ ଏବେ ବଢ଼ିବାରେ ଲାଗିଛି, ଯାହା ଭବିଷ୍ୟତରେ ଏକ ଭୟଙ୍କର ସଙ୍କଟ ସୃଷ୍ଟି କରିବ। ଦିଲ୍ଲୀରେ ଶ୍ୱାସକ୍ରିୟା ଜନିତ ରୋଗୀଙ୍କ ସଂଖ୍ୟା 30% ବୃଦ୍ଧି ପାଇଛି। ବାୟୁରେ ଥିବା ସୂକ୍ଷ୍ମ ପ୍ରଦୂଷକ କଣିକା କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଏଭଳି ସ୍ଥିତିରେ ତୁରନ୍ତ ରୋଗର ଯାଞ୍ଚ, ଉପଯୁକ୍ତ ଚିକିତ୍ସା ଏବଂ ସ୍ୱଚ୍ଛ ବାୟୁ ପାଇଁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ହୋଇପଡ଼ିଛି। ବ୍ରିଟେନରେ କାମ କରୁଥିବା ଭାରତୀୟ ଡାକ୍ତରମାନେ ଚେତାବନୀ ଦେଇ କହିଛନ୍ତି ଯେ ବାୟୁ ପ୍ରଦୂଷଣ ଭାରତର କୋଭିଡ ମହାମାରୀ ପରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଙ୍କଟ ପାଲଟିଛି। ଯଦି ତୁରନ୍ତ କଠୋର ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ପ୍ରତିବର୍ଷ ଏହି ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିବ। ଆଗାମୀ ଦିନରେ ଫୁସଫୁସ ଜନିତ ରୋଗର ଏକ ବଡ଼ ସୁନାମି ଆସିବାକୁ ଯାଉଛି। ଭାରତର କୋଟି କୋଟି ଲୋକଙ୍କ ଫୁସଫୁସକୁ ବର୍ଷ ବର୍ଷ ଧରି ବିଷାକ୍ତ ବାୟୁ କ୍ଷତି ପହଞ୍ଚାଉଛି। ବର୍ତ୍ତମାନ ଯେଉଁ ରୋଗୀମାନେ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ହେଉଛନ୍ତି କେବଳ ଗୋଟିଏ ଗୋଟିଏ ଛୋଟ ଅଂଶ ମାତ୍ର। ପ୍ରକୃତରେ ଏହା ପଛରେ ବହୁ ସଂଖ୍ୟାରେ ଏଭଳି ରୋଗ ଲୁଚି ରହିଛି, ଯାହା ବିଷୟରେ ଜଣାପଡ଼ୁନାହିଁ। ଡିସେମ୍ବର ମାସରେ ଦିଲ୍ଲୀର ଡାକ୍ତରଖାନାଗୁଡ଼ିକରେ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ସଂଖ୍ୟା 2ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ ଅନେକ ଯୁବକ ଏବଂ ପ୍ରଥମ ଥର ପାଇଁ ଅସୁସ୍ଥ ହେଉଥିବା ଲୋକଙ୍କ ମଧ୍ୟ ସାମିଲ ଅଛନ୍ତି। ଡାକ୍ତରଙ୍କ ଅନୁଯାୟୀ ମୁଣ୍ଡବିନ୍ଧା, କ୍ଳାନ୍ତି, ସାମାନ୍ୟ କାଶ, ଗଳାରେ ଜଳାପୋଡ଼ା, ଆଖିରେ ଶୁଷ୍କତା, ଚର୍ମରେ କୁଣ୍ଡେଇ ହେବା ବା ଚିହ୍ନ ପଡ଼ିବା ଏବଂ ବାରମ୍ବାର ସଂକ୍ରମଣ ଭଳି ଲକ୍ଷଣଗୁଡ଼ିକୁ ଲୋକମାନେ ସାଧାରଣ ଭାବି ଅଣଦେଖା କରିଦିଅନ୍ତି। କିନ୍ତୁ ଏଗୁଡ଼ିକ ଗମ୍ଭୀର ରୋଗର ପ୍ରାଥମିକ ସଂକେତ ହୋଇପାରେ। ଗତ ଦଶନ୍ଧିରେ ହୃଦରୋଗ ବୃଦ୍ଧି ପାଇବାର ଏକ ପ୍ରମୁଖ କାରଣ ହେଉଛି ବାୟୁ ପ୍ରଦୂଷଣ। କେବଳ ମେଦବହୁଳତା ନୁହେଁ। ବର୍ମିଂହାମର ଜଣେ ହୃଦରୋଗ ବିଶେଷଜ୍ଞ କହିଛନ୍ତି ଯେ ହୃଦରୋଗ ଅତ୍ୟନ୍ତ ଧୀରେ ଧୀରେ ବୃଦ୍ଧି ପାଇଥାଏ। ପ୍ରଦୂଷଣର ଅତି କ୍ଷୁଦ୍ର କଣିକା ଖାଲି ଆଖିକୁ ଦେଖାଯାଏ ନାହିଁ। ସେଥିପାଇଁ ଲୋକମାନେ ଏହି ବିପଦକୁ ସହଜରେ ବୁଝିପାରନ୍ତି ନାହିଁ। କାର୍, ବିମାନ ଏବଂ ଅନ୍ୟାନ୍ୟ ଯାନବାହନରୁ ନିର୍ଗତ ହେଉଥିବା ଧୂଆଁ ଏହାର ମୁଖ୍ୟ କାରଣ ବୋଲି ସେ ଦର୍ଶାଇଛନ୍ତି। ବାୟୁ ପ୍ରଦୂଷଣ ଦିଲ୍ଲୀକୁ ପଛରେ ପକାଇ ଦେଇଛି ଓଡ଼ିଶା। ଗୁରୁବାର ପୂର୍ବାହ୍ନ 11ଟା ସୁଦ୍ଧା ଦେଶର 5 ପ୍ରଦୂଷିତ ସହର ଭିତରେ ରହିଥିଲା ରାଜ୍ୟର ତିନି ସହର, ବାଲେଶ୍ୱର, ତାଳଚେର ଓ ବାରିପଦା। ବାୟୁ ପ୍ରଦୂଷଣ ତାଲିକାରେ 336 AQI ସହ ବାଲେଶ୍ୱର ଦେଶର ସବୁଠାରୁ ବଡ଼ ପ୍ରଦୂଷିତ ସହର ପାଲଟିଛି। 324 AQI ସହ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ତାଳଚେର। ସେହିପରି 304 AQI ସହ ବାରିପଦା ଦେଶର ପଞ୍ଚମ ପ୍ରଦୂଷିତ ସହର। ଏଣୁ ବାୟୁ ପ୍ରଦୂଷଣକୁ ଏବେଠୁ ନିୟନ୍ତ୍ରଣ ନ କଲେ ଆଗକୁ ଏହା ଏକ ବଡ଼ ସଙ୍କଟ ରୂପ ନେଇପାରେ। Bureau report, Kanak digital.